ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଯିବା ମୁମ୍ବାଇ ହାଟ। ତ ମୁମ୍ବାଇର ମଙ୍ଗଳ ବଜାର ବୋଲି ଗୋଟେ ଫେମସ୍ ଅଛି, ସବୁ ମାନେ ବଜାର ବସେ ଆମ ଗାଁରେ ଯେମିତି ହାଟ। ତ ଏଠି ସବୁ କ'ଣ କ'ଣ ମିଳୁଛି, ଆସନ୍ତୁ ଦେଖିବା। ଦେଖନ୍ତୁ ଆଖୁ, ଏଠି ଡ୍ରେସ୍ ବି ମିଳୁଛି। ଏଠି ସବୁ ଯାହା ବି ନେବେ 150 ଟଙ୍କାରେ। ବ୍ଲାଉଜ୍ ଯେଉଁ ଲଗାନ୍ତି, କ'ଣ କୁହନ୍ତି, ଫଲ୍ସ, ଆଉ ସବୁ ଜିନିଷ ମିଳୁଛି ଏଠି। ଇୟରିଂ ବି 150 ଟଙ୍କା ଲେଖା ଇୟରିଂ ବି ମିଳୁଛି, ସରି, 10 ଟଙ୍କା ଲେଖା ଇୟରିଂ। ଦେଖନ୍ତୁ, 10 ଟଙ୍କାରେ ଇୟରିଂ। ଆଗକୁ ଚାଲନ୍ତୁ, କ'ଣ କ'ଣ ସବୁ ମିଳୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ଇୟରିଂ ଥିଲା ତ ସବୁ 10 ଟଙ୍କାରେ ଥିଲା। ଯାହା ବି ଆଣିବେ ଆପଣ, ସବୁ 10 ଟଙ୍କାରେ ହିଁ ଥିଲା। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର। ତ ସାଇଡ଼୍ରେ ଆପଣମାନେ ଦେଖୁଥିବେ କାଚରେ ସବୁ ଥୁଆ ହେଇଥିଲା ତଳେ। ତ ସେସବୁ ଥିଲା ଘରେ ଯେଉଁ ଷ୍ଟାଣ୍ଡ ସବୁ ଲଗାନ୍ତି, କିଏ ସବୁ ସଜାନ୍ତି ଘର, ତ ସେସବୁ ପାଇଁ ଥିଲା, କାଚ ଟାଇପ୍ରେ ଘରେ ସେଟ୍ କରିବା ପାଇଁ। ଆଉ ଏପଟେ ଇୟରିଂ ସବୁ ଥିଲା, ଦେଖନ୍ତୁ। ସେପଟେ ବି ଟିକେ ଦେଖିଦିଅନ୍ତୁ, କାଚରେ ସବୁ ଥିଲା। ଘରେ ଲଗାନ୍ତିନି, କାନ୍ଥରେ ସବୁ ଲଗେଇକି ସଜାନ୍ତି, ସେଇ ଟାଇପ୍ର ଥିଲା। ତ ଏଠି ଦେଖନ୍ତୁ, ଯେତେ ଛୋଟ ଛୋଟ ଛୁଆ ଦୁଇ ଜଣ ବସି ବିକୁଥିଲେ ସବୁ ଚୁଡ଼ି ଫୁଡ଼ି ସବୁ। ବେଶୀ ନଥିଲା, କମ୍ ଥିଲା, ବିକୁଥିଲେ। ତ ଆପଣମାନଙ୍କୁ ମୁଁ ସବୁ ଟିକେ ଟିକେ ଦେଖେଇ ଦେଉଛି। ମୁଁ ଆଣିବିନି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଦେଖନ୍ତୁ, ଲେହେଙ୍ଗା କେତେ ମସ୍ତ ମସ୍ତ ଥିଲା। ଆଉ ଏବେ ଯେଉଁ ଲେହେଙ୍ଗା ସେ ଦେଖୁଛନ୍ତି ଭାଇ, ତାର ରେଟ୍ ମୁଁ ଆପଣମାନଙ୍କୁ ବି କହିଦେଉଛି। ତାର ରେଟ୍ 500 ଥିଲା। ଛୋଟ ଛୁଆଙ୍କର 500, ବଡ଼ ଲୋକଙ୍କର 500, ଯାହା ବି ନେବେ 500, ଫିକ୍ସ ରେଟ୍ ଥିଲା, କମ୍ କରୁନଥିଲେ ସେମାନେ। ଦେଖନ୍ତୁ, ଆଉ କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ବି ଥିଲା। ଆଉ ତ ସୃଷ୍ଟି ପାଇଁ ଆମେ ଟିକେ ଦେଖୁଥିଲୁ, କିନ୍ତୁ ପସନ୍ଦ ଆସିଲାନି ବୋଲି ଆମେ ଆଣିଲୁନି। କିନ୍ତୁ ଭଲ ଥିଲା, ରେଟ୍ ଅନୁସାରେ ବହୁତ ଭଲ ଥିଲା। କାରଣ ଏସବୁ ଦୋକାନରୁ ଆଣିବେ ନା, ଇଏ ବହୁତ ରେଟ୍ ନିଏ। ତ ଏଠି ଲେହେଙ୍ଗା ବହୁତ ଭଲ ଥିଲା, 500 ଟଙ୍କାରେ ବହୁତ ମସ୍ତ ମସ୍ତ ଲେହେଙ୍ଗା ଥିଲା। ଏପଟେ ଦେଖନ୍ତୁ, ଛୋଟ ଛୁଆଙ୍କ ଡ୍ରେସ୍ ବି ଥିଲା। ଏଠି ସବୁ ମିଳେ ହାଟ ମାନେ ବହୁତ ସବୁ ପ୍ରକାର ମାଛ, ଚିକେନ୍ କତୁରୁ ସବୁ ମିଳେ। ଚିକେନ୍ ମାନେ ଗୋଟେ କୁକୁଡ଼ା ସବୁ ବିକ୍ରି ହୁଏନି ଯେମିତି ହାଟରେ, ସେମିତି ବିକ୍ରି ହୁଏ। ମାଛ ଫାଛ ସବୁ ଏଠି ଆଭେଲେବଲ୍ ଥାଏ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ଏସବୁ। ଏପଟେ ଯେଉଁ ରେଡ଼୍ କଲର୍ ଟାଇପ୍ରେ ସବୁ ଥିଲା, ସବୁ ଛୋଟ ଛୁଆଙ୍କ ଲେହେଙ୍ଗା ଥିଲା। ଆଉ ସେପଟ ଟାଇପ୍ରେ ଯେଉଁ ନେଟ୍ ଟାଇପ୍ରେ ଥିଲା, ସବୁ ବଡ଼ ଝିଅମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ଏଠି ଛୋଟ ଛୁଆଙ୍କ 10-12 ବର୍ଷ ପର୍ଯ୍ୟନ୍ତ ଛୁଆଙ୍କ ପାଇଁ ସବୁ ଥିଲା। ଯେଉଁ ଭାଇ ଦେଖନ୍ତୁ, ଏବେ ନିଜେ ପିନ୍ଧିକି ଦେଖେଇବେ, ମାନେ ପିନ୍ଧିକି ଏମିତି ଦେଖେଇବେ କି ଏମିତି ଟାଇପ୍ରେ ଲେହେଙ୍ଗା। ଆପଣମାନଙ୍କୁ କେମିତି ଲାଗୁଛି କହିବା, ଆଉ ରେଟ୍ କେମିତି ଅଛି? ମାନେ ଓଡ଼ିଶା ଠାରୁ ମୋତେ ଲାଗେ ଓଡ଼ିଶା ଠାରୁ ଏଠି ଟିକେ କପଡ଼ା ରେଟ୍ ଟିକେ ଶସ୍ତା ଥାଏ। ଓଡ଼ିଶା ତ ବୋଲି ତ ମୁଁ ଯେତିକି ଜାଣିଛି, ଆଉ କେଉଁଠି କ'ଣ ଶସ୍ତା ମିଳେ ତ ସେଇଟା ତ ମୁଁ ଜାଣିନି। ତ ଆପଣମାନେ ଦେଖନ୍ତୁ, ଲେହେଙ୍ଗା ଯେଉଁ ଭାଇ ଦେଖୁଛନ୍ତି, ସିଏ ବି 500 ରେଟ୍ ଥିଲା। ବହୁତ ଭଲ ଥିଲା, ରେଟ୍ ଅନୁସାରେ ମୋତେ ବି ଲାଗୁଥିଲା ଠିକ୍ଠାକ୍ 500 ଟଙ୍କାରେ। ଆପଣମାନେ ଯେଉଁମାନେ ମୁମ୍ବାଇରେ ରହୁଛନ୍ତି, ସିଓର କମେଣ୍ଟ କରି କହିବେ, ଆଉ କେଉଁମାନେ ମୁମ୍ବାଇରେ ରହୁଛନ୍ତି ଆଉ କେଉଁମାନେ ମୁମ୍ବାଇରେ ମଙ୍ଗଳ ବଜାର ଆସିଛନ୍ତି କି ନାହିଁ। ଦେଖନ୍ତୁ ଲେହେଙ୍ଗା, କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ସବୁ। ଏଠି ସୃଷ୍ଟି ପାଇଁ ଦେଖୁଥିଲି ତ ବଡ଼ ଟାଇପ୍ରେ ଟିକେ ପସନ୍ଦ ଆସିଲା। ସେ କହିଲେ ଏଇଟା ମୁଁ ଯେଉଁଟା ଧରିକି ଦେଖନ୍ତୁ ଏପଟେ ଦେଖୁଛନ୍ତି। ମୋ ସାଙ୍ଗ ଜଣେ ଭାଉଜ ଯାଇଥିଲେ, ତାଙ୍କୁ କହିଲି ଟିକେ ଦେଖାଅ। ତ ଦେଖାଉଥିଲେ, ସବୁ ଭଲ ଥିଲା, କିନ୍ତୁ ସୃଷ୍ଟି ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଆଣିଲିନି। ଯେଉଁଟା ପସନ୍ଦ ଆସୁଥିଲା ତ ସେଥିପାଇଁ ମୁଁ ଆଣିଲିନି, ପଳେଇ ଆସିଲି। ଆପଣମାନଙ୍କ ସହିତ ସେୟାର କରୁଛି, ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, ଏପଟେ ଯେଉଁ ନେକଲେସ୍ ସବୁ ଥିଲା, ସେସବୁ 50 ଟଙ୍କା ଲେଖା ଥିଲା। ଆପଣମାନେ 50 ଟଙ୍କାରେ ସବୁ ଭଲ ଥିଲା। ଏପଟେ ଦେଖନ୍ତୁ, ଫୁଲ ଗଛ କୁଣ୍ଡି ଯେଉଁ ଲଗାନ୍ତି ଘରେ ସବୁ ପାଇଁ, କେତେ ସୁନ୍ଦର ସୁନ୍ଦର। ଆଉ ଏପଟେ ଯେଉଁ ଦେଖୁଥିବେ, ଇଏ ସବୁ 10 ଟଙ୍କାରେ, ଯାହା ବି ଆଣିବେ 10 ଟଙ୍କାରେ ଥିଲା। ଯାହା ବି ସାମାନ ଆପଣମାନେ ଦେଖୁଛନ୍ତି ତଳେ ଯାହା ବି ଥୁଆ ହେଇଥିଲା ନା, ସବୁ 10 ଟଙ୍କାରେ, ଯାହା ବି ନେବେ। ତ ବହୁତ ଭଲ ଥିଲା ସବୁ। ଏପଟେ ତ ଷ୍ଟେସନାରୀ ଜିନିଷ ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଯେଉଁ ବର୍ତ୍ତନ ନାହିଁ, ସେପଟେ ସବୁ 20 ଟଙ୍କାରେ ଥିଲା, ଛୋଟ ଛୋଟ ବର୍ତ୍ତନ ଯାହା। ଆଉ ଏପଟେ ଯେଉଁ ଡ୍ରେସ୍ ଆପଣମାନଙ୍କୁ ଦେଖାଉଛି, ଇଏ ସବୁ 350 ଟଙ୍କା ଲେଖା ଥିଲା। ଆଉ ତା'ର ପ୍ୟାଣ୍ଟ ଆଉ କୁର୍ତ୍ତା ସେଟ୍ ଥିଲା। ଏବେ ଯେଉଁ ନୂଆ ଷ୍ଟାଇଲ୍ ସବୁ ବାହାରିଛି କୁର୍ତ୍ତା, ତ ସେଇ ଟାଇପ୍ରେ ଥିଲା, 350 ଟଙ୍କା ଥିଲା ପ୍ରାଇସ୍। ଭଲ ଲାଗୁଥିଲା ସବୁ ଯାହା ବି ଥିଲା। ଏପଟେ ବି ବର୍ତ୍ତନ, ଏପଟେ ଛୋଟ ଛୁଆଙ୍କ ଡ୍ରେସ୍ ସବୁ ଥିଲା। ଏପଟେ ବି ଡ୍ରେସ୍ ଦୋକାନ ବହୁତ ଥାଏ।
ଆଉ ଏପଟେ ଯେଉଁ ସାମାନ ଦେଖୁନାହାନ୍ତି, ନେଉଛନ୍ତି ସମସ୍ତେ, ଇଏ ସବୁ ଦେଖନ୍ତୁ, ଏଠି ସବୁ 5 ଟଙ୍କା ଥିଲା। ଯାହା ବି ନେବେ 5 ଟଙ୍କା। 5 ଟଙ୍କାରେ ଆଜିକାଲି କ'ଣ ହେଉଛି କହିଲେ? କିନ୍ତୁ ଯାହା ବି ଥିଲା ସବୁ 5 ଟଙ୍କାରେ ଥିଲା, ଯାହା ବି ନେବେ। ତ ଆମେ ସେଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଯାହା ବି ନେବେ 5 ଟଙ୍କାରେ, ବହୁତ ଭଲ ଥିଲା। 5 ଟଙ୍କାରେ ଆଜିକାଲି କ'ଣ ମିଳୁଛି? ସବୁ ଥିଲା। ଏପଟେ ଦେଖନ୍ତୁ, ମାଛ ବି ଏଠି ହାଟରେ ମିଳେ। ଆଉ ସବୁ ମାଛ ଆପଣମାନେ ଦେଖିପାରୁଥିବେ। ବାପରେ, ସାପ ଭଳିଆ ମାଛ ବି ଥିଲା। ଆଉ ଏଇଟା କ'ଣ କୁହନ୍ତି ଜାଣିନି, ଶାମୁକା କ'ଣ କୁହନ୍ତି ଏମିତି। ଆଉ ଗେଣ୍ଡା ବି ଦେଖନ୍ତୁ। ଏପଟେ ଇୟରିଂ ଦେଖନ୍ତୁ, ସବୁ 10 ଟଙ୍କାରେ, ଯାହା ବି ନେବେ 10 ଟଙ୍କା ଲେଖା। ସବୁ ଟପ୍ ଥିଲା। ଯେଉଁମାନଙ୍କୁ ଟପ୍ ପସନ୍ଦ ନିଶ୍ଚିନ୍ତ ତାଙ୍କ ପାଇଁ ବହୁତ ଭଲ। 10 ଟଙ୍କାରେ ବା 3-4 ହଳ ଲେଖା ମିଳୁଥିଲା, ତ ବହୁତ ଭଲ ଥିଲା। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ସବୁ ଦେଖିବା। ଆପଣମାନଙ୍କୁ ମୁଁ ଦେଖିବି ଛୋଟ ଛୁଆଙ୍କ ଖେଳଣା। ଆଉ ଏଇ ଯେଉଁ ବର୍ତ୍ତନ ସବୁ ଥିଲା ନା, ଏ ସବୁ 10 ଟଙ୍କାରେ ଥିଲା, ଯାହା ବି ନେବେ 10 ଟଙ୍କା। ଏଠି ଏତେ ସୁନ୍ଦର ସୁନ୍ଦର ବର୍ତ୍ତନ ଥିଲା। ଆଉ ଇଏ ବି 10 ଟଙ୍କାରେ, ଯାହା ବି ନେବେ 10 ଟଙ୍କା। ତ ଏବେ ଦେଖନ୍ତୁ କେତେ ସୁନ୍ଦର ସବୁ କଲରଫୁଲ୍ ଲାଗୁଛି ନା? ପ୍ଲାଷ୍ଟିକ୍ର ସାମାନ ଯାହା ବି ନେବେ। ଇଏ ବି ସେମିତି। ଆଉ ଏବେ ଆସିବା ପରିବା। ପରିବା ଦେଖନ୍ତୁ, ଏଠି ମୋ ପାଖରେ କ'ଣ ସବୁ ମିଳେ। ଆଉ କୋଳ ଟାଇପ୍ରେ କାକୁଡ଼ି ଦେଖନ୍ତୁ, ଗାଜର, ଲେମ୍ବୁ, କଲରା ସବୁ। କିନ୍ତୁ ଭଲ ଥିଲା, ଗାଁ ଭଳିଆ ଟାଇପ୍ର ନଥାଏ। ଗାଁରେ କ'ଣ ନା ବେଶୀ ଶାଗ ଫାଗ ଟାଇପ୍ରେ ବେଶୀ ମିଳେ, ପରିବା ମିଳେ, କିନ୍ତୁ ଏଠି ଶାଗ ଫାଗ ଏତେ ମିଳେନି। ମିଳେ ମେଥି, ପାଳଙ୍ଗ ଏମିତି ମିଳେ, ଏତେ ମିଳେନି ଆମର ଯେମିତି ମିଳେ ଏତେ ସେମିତି। ବିନ୍ସ ଥିଲା ସେପଟେ ଦେଖନ୍ତୁ, ଛଞ୍ଚିଣା, ଆମ ଗାଁରେ କୁହନ୍ତି ଯେ ଛଚିନ୍ଦ୍ରା ଥିଲା, ଫୁଲକୋବି, ବନ୍ଧାକୋବି। ଏବେ ତ ଶୀତ ଦିନ, ଆପଣମାନେ ଜାଣିଥିବେ, ବହୁତ ମିଳେ, ତ ସିଏ ବି ସବୁ ଥିଲା। ଏପଟେ ଦେଖନ୍ତୁ ପରିବା ସେମିତି ସବୁ ତଳେ କୁଢ଼ା ହେଇକି ବିକ୍ରି ହୁଏ। ଆଉ ସେପଟେ ଦେଖନ୍ତୁ ବୋଇତାଳୁ, ଗାଁରେ ଯେଉଁ ବୋଇତାଳୁ ମିଳେନି। ଆଉ ଏପଟେ ବି ଡ୍ରେସ୍ ଆପଣମାନଙ୍କୁ ଦେଖାଉଛି। ଇଏ ସବୁ ଟପ୍ 150 ଟଙ୍କା ଲେଖା ଥିଲା। ସେଟ୍ ପୁରା ଥିଲା 350, ସେଠି ଯେଉଁ ସେଟ୍ ଦେଖେଇଥିଲି ଆପଣମାନଙ୍କୁ। ଆଉ କୁର୍ତ୍ତା ଟାଇପ୍ରେ ଖାଲି ଟପ୍ ନା କୁର୍ତ୍ତା, ତ ଇଏ ସବୁ କୁର୍ତ୍ତା ଥିଲା 150 ଟଙ୍କା। ଆପଣ ଡେଲି ୟୁଜ୍ କରିବା ପାଇଁ ଭଲ, ବହୁତ ଭଲ ଥିଲା। ଦେଖନ୍ତୁ, ଏଇ ଅଙ୍କଲ ଯେଉଁ ଦେଖେଇବେ ଏବେ କୁର୍ତ୍ତା, ଇଏ ଆମର 150 ଟଙ୍କାରେ ଥିଲା। ଦେଖନ୍ତୁ ସବୁ ଆମେ ଦେଖୁଥିଲୁ। ଆଉ ସେପଟେ ମୁଁ କହିଲି, ଅଙ୍କଲ, ସେଇ ଡ୍ରେସ୍ ତଳେ ଥୁଆ ଥିଲା ଗୋଟେ 350 ବାଲା ଟିକେ ଦେଖାନ୍ତୁ। ତ ଅଙ୍କଲ କହିଲେ ଠିକ୍ ଅଛି, ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଇଏ ହେଲା 350 ଟଙ୍କା ଥିଲା, ଆର ପ୍ରାଇସ୍ 350 କୁର୍ତ୍ତା। ତା ସହିତ ପ୍ୟାଣ୍ଟ ସେଟ୍ ଥିଲା। ତଳେ ଯେଉଁ ପଡ଼ିନଥିଲା ଦୁଇଟା ବ୍ଲୁ କଲର୍ ଗୋଟେ ଆଉ ଗୋଟେ ଇଏ ଟାଇପ୍ର କଲର୍, କଫି କଲର୍ ଟାଇପ୍ର, ସେ ବି 150 ଟଙ୍କା ଥିଲା।